ଆମ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, ଏ ବଜେଟକୁ କିଭଳି ଦେଖନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ କିଭଳି ଭାବେ ଯେ ବଜେଟରେ ଯେଭଳି ଭାବେ ଉପସ୍ଥାପନା ହେଲା ବା ବଜେଟରେ ଯେଭଳି ଭାବେ ଅର୍ଥ ବଜେଟରେ ରହିଛି, ତାକୁ ନେଇ କେତେ ଖୁସି ବ୍ୟକ୍ତ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଏ ସାଧାରଣ ବଜେଟକୁ ନେଇ?
ଏ ବଜେଟ୍ ଅତ୍ୟନ୍ତ କ୍ରାନ୍ତିକାରୀ ବଜେଟ୍, ସର୍ବସ୍ପର୍ଶୀ, ସର୍ବକଲ୍ୟାଣକାରୀ ବଜେଟ୍। ଚାଷୀ, ମୂଲିଆ, ଶିକ୍ଷକ, କୃଷକ, ଯୁବକ, ବ୍ୟାପାରୀ, ସମସ୍ତଙ୍କ, ମହିଳା, ସମସ୍ତଙ୍କର କଲ୍ୟାଣ କଲା ପରି ଏ ବଜେଟ୍। ଏ ଅପ୍ରତ୍ୟାଶିତ କରୋନା ଆଉ ତଜ୍ଜନିତ ବିଧ୍ୱଂସୀଳାର ପୃଷ୍ଠଭୂମିରେ ଏ ବଜେଟ୍ କଲାବେଳେ ସମସ୍ତ ମନରେ ନାନା ଉଦ୍ବିଗ୍ନତା ଥିଲା ଏବଂ ସମସ୍ତଙ୍କୁ ଶାନ୍ତ କଲା ପରି, ସମସ୍ତଙ୍କର କଲ୍ୟାଣ କଲା ପରି ଏ ବଜେଟ୍ ବହୁ ଚିନ୍ତା ବିଚାର ମନ୍ଥନ ପରେ ବଜେଟ୍ ପ୍ରସ୍ତୁତ ହୋଇଛି। ସେଥିପାଇଁ ଆମେ ମାନନୀୟ ନିର୍ମଳା ସୀତାରମଣ, ଆମର ଅର୍ଥମନ୍ତ୍ରୀ, ଏବଂ ତାଙ୍କର ଟିମ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ, ଯେଉଁମାନଙ୍କର ମାର୍ଗଦର୍ଶନରେ ବଜେଟ୍ ପ୍ରସ୍ତୁତ ହୋଇଛି। ଏହି ବଜେଟ୍ରେ ସର୍ବାପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଇଛି ସ୍ୱାସ୍ଥ୍ୟ ଉପରେ, କାରଣ ଏଥର ଦେଖାଗଲା ଯେ ଆମର ପ୍ରତିରୋଧକାରୀ କ୍ଷମତା ହିଁ ଆମକୁ ବଞ୍ଚେଇ ପାରିବ। ସେ ପାଇଁ ରୋଗ ପ୍ରତିରୋଧକାରୀ କ୍ଷମତାର ବୃଦ୍ଧି ପାଇଁ ପୋଷଣ ଅଭିଯାନ ଠାରୁ ଆରମ୍ଭ କରି, ଜଳ ଜୀବନ ମିଶନଠୁ ଆରମ୍ଭ କରି, ସୁସ୍ଥ ଶୁଦ୍ଧ ପାନୀୟ ଜଳଠୁ ଆରମ୍ଭ କରି ପାଖାପାଖି 3000 ରୁରାଲ ଆଉ ଅର୍ବାନ ହେଲ୍ଥ ସେଣ୍ଟରରେ ଭିତ୍ତିଭୂମିର ବିକାଶ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ବିକାଶ ପାଇଁ ବ୍ୟବସ୍ଥା କରାଗଲା। ଏ ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତିନୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି: ପ୍ରିଭେଣ୍ଟିଭ୍, କ୍ୟୁରେଟିଭ୍ ଆଉ ୱେଲବିଙ୍ଗ। ଏ ସମସ୍ତ କ୍ଷେତ୍ରରେ ବ୍ୟାପକ ଭିତ୍ତିଭୂମିର ବିକାଶ ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ଏଇ ବଜେଟ୍ ନାନା ଦିଗରୁ ଆମର ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମର ମାନବ ସମ୍ବଳର ବିକାଶ ପାଇଁ ଏ ବଜେଟ୍ରେ ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ନ୍ୟୁ ଏଡୁକେସନ୍ ପଲିସିକୁ ବିଭିନ୍ନ ସ୍ଥାନରେ ଲାଗୁ କରିବା ପାଇଁ ଏବଂ ସେଥିପାଇଁ ବ୍ୟାପକ ଆର୍ଥିକ ବ୍ୟବସ୍ଥା କରିବା ପାଇଁ ପ୍ରାୟ 100 ପୋଲିସ ସ୍କୁଲ ଏବଂ 750 ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ବ୍ୟବସ୍ଥା କରାଯାଇଛି ବଜେଟ୍ରେ। ଏ ଦୃଷ୍ଟିରୁ ବଜେଟ୍ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତା ଛଡ଼ା ଚାଷୀ ମୂଲ୍ୟର ଉନ୍ନତି ପାଇଁ Animal Husbandry Development Fund, Infrastructure Development Fund 30,000 କୋଟିରୁ 40,000 କୋଟି ଟଙ୍କା ବୃଦ୍ଧି କରାଯାଇଛି। ଏମ୍ଏସ୍ଏମ୍ଇର ବଜେଟ୍ ଗତ ବର୍ଷ ଯାହା ଥିଲା ତାଠାରୁ ଦୁଇ ଗୁଣରୁ ଅଧିକ କରାଯାଇଛି। ପ୍ରାୟ 15,700 କୋଟି ଟଙ୍କାର ପ୍ରାବଧାନ ଏଥିରେ କରାଯାଇଛି। ଆଉ ଗତଥର ବି ଗରିବ କଲ୍ୟାଣ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳେ ଅର୍ଥନୀତିକୁ ନ ଚାହିଁକି ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ବହୁତ ଯୋଜନା କରିଥିଲେ। 1,70,000 କୋଟି ଟଙ୍କାର ପ୍ରାୟ 80 କୋଟି ଲୋକଙ୍କୁ ଏଥିରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା ମାଗଣାରେ ଏବଂ ସାରା ପୃଥିବୀର ଏତେ ବଡ଼ ମେଗା ପ୍ରୋଜେକ୍ଟ ଆଉ କେହି ନେଇନାହାନ୍ତି। ଠିକ୍ ସେହିପରି ତାପରେ ବି ଏମ୍ଏସ୍ଏମ୍ଇ ଏବଂ ଅନ୍ୟାନ୍ୟ ଗ୍ରୋଥ୍ ସେକ୍ଟରକୁ ଶକ୍ତି ଦେବା ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା। ତାପରେ ପୁଣି ଦୁଇଥର ସେଥିରେ ଅଭିବୃଦ୍ଧି କରାଯାଇଛି। କେବଳ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ 3 ଲକ୍ଷ କୋଟି ଟଙ୍କାର କୋଲେଟ୍ରାଲ ଫ୍ରି ଅଟୋମେଟିକ୍ ଲୋନ୍ର ବ୍ୟବସ୍ଥା କରାଯାଇଥିଲା। ତା ଛଡ଼ା ଷ୍ଟାଣ୍ଡାର୍ଡ଼ ଆକାଉଣ୍ଟମାନଙ୍କ ପାଇଁ, ଷ୍ଟ୍ରେସ୍ଡ ଆକାଉଣ୍ଟମାନଙ୍କ ପାଇଁ ବି 20,000 କୋଟି ଟଙ୍କାର ଫଣ୍ଡ ବ୍ୟବସ୍ଥା କରାଯାଇଥିଲା, ଷ୍ଟ୍ରେସ୍ଡ ଫଣ୍ଡ। ତା ଛଡ଼ା ଫଣ୍ଡ ଅଫ୍ ଫଣ୍ଡସ୍ ଜରିଆରେ ହେଲ୍ଦି ୟୁନିଟ୍ ମାନଙ୍କ ପାଇଁ 50,000 କୋଟି ଟଙ୍କାର ଫଣ୍ଡ ବ୍ୟବସ୍ଥା କରାଯାଇଥିଲା। ଏବେ ଏମ୍ଏସ୍ଏମ୍ଇର ବଜେଟକୁ ସରକାର କେବଳ ଦ୍ୱିଗୁଣ କରିନାହାନ୍ତି, ଅନ୍ୟ ବିଭିନ୍ନ କ୍ଷେତ୍ରରେ ଏ ବଜେଟର ପରିମାଣକୁ ବୃଦ୍ଧି କରିକିରି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ମହୁମାଛି ଚାଷ ହେଉ କିମ୍ବା ରୁରାଲ ଇଣ୍ଡଷ୍ଟ୍ରି ହେଉ କିମ୍ବା ଟ୍ରେନିଂ ଫେସିଲିଟି ହେଉ, ସ୍କିଲ୍ଡ ମ୍ୟାନ୍ ପାୱାର ତିଆରି କରିବା କ୍ଷେତ୍ରରେ ହେଉ, ଇନକ୍ୟୁବେସନ୍ ସେଣ୍ଟର ବିକାଶ କରିବା କ୍ଷେତ୍ରରେ ହେଉ, ସରକାର ବ୍ୟାପକ ଆର୍ଥିକ ବ୍ୟବସ୍ଥା କରିଛନ୍ତି ଏବଂ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି କେମିତି ଏ ପ୍ରୋଗ୍ରାମ ସବୁ ଇମ୍ପ୍ଲିମେଣ୍ଟ ହେବ। ସେ ପାଇଁ ନୋଡାଲ ଏଜେନ୍ସି ଏବଂ ଅନ୍ୟାନ୍ୟ ସବୁ କରାଯାଇଛି। କେବଳ ଏତିକି ନୁହେଁ, ଏ ଯେଉଁ ସବୁ ଆର୍ଥିକ ବ୍ୟବସ୍ଥା କରାହେଇଛି, କିଛି ଜାଗାରେ କମିଛି, କିଛି ଜାଗାରେ ବଢ଼ିଛି। ଯେଉଁଠି କମିଛି ତା କାରଣ ହେଉଛି ଗତ ବର୍ଷର ପଇସା ଖର୍ଚ୍ଚ ହେଇପାରିନି କୋଭିଡ଼ କାରଣରୁ। ସେ ପାଇଁ ପଇସା ଖର୍ଚ୍ଚ ହେବା ପରେ ବଜେଟ୍ ବାହାରେ ମଧ୍ୟ ସରକାର ଆହୁରି ଅନୁଦାନ ଦେବାର ବ୍ୟବସ୍ଥା କରିପାରିବେ।
ଆଉ ଗୋଟେ କଥା ହେଉଛି, ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକୁ ବିଶେଷ ଭାବେ ବଜେଟରେ ଫୋକସ୍ କରାହେଇଛି, କିନ୍ତୁ ଓଡ଼ିଶା ପାଇଁ ତ ଫୋକସ୍ କରାଗଲାଣି। ଯେଉଁଠାରେ ନିର୍ବାଚନ ହେବ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ସେଠାରେ କିଭଳି ବିକାଶ ହେବ ସେ ନେଇ ଫୋକସ୍ କରାଗଲା?
ନାଇଁ, ଭୁଲ କଥା। ସରକାର ଗତ ବର୍ଷ ଯେଉଁ ନୂଆ 18ଟି tool room cum training centre World Bank ସହାୟତାରେ କାମ ଚାଲିଥିଲା, ତା ବାଦେ 20ଟି କାମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଏଇ 20ଟା ସେଣ୍ଟର ଭିତରୁ ଗୋଟେ ଓଡ଼ିଶାରେ ରାଉରକେଲାରେ 200 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ତା ଛଡ଼ା 100ଟି ଏକ୍ସଟେନସନ୍ ସେଣ୍ଟର ହେବ, ଯେଉଁଥିରେ ଓଡ଼ିଶାର ଚାରୋଟି ଅଛି, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଏମିତି ସବୁ ଓଡ଼ିଶାର ଚାରୋଟି ଅଛି। ଆଜି ବି ସେ ବିଷୟରେ ସେକ୍ରେଟାରୀଙ୍କ ସହିତ ରିଭ୍ୟୁ କରୁଥିଲୁ, ଏବେ ମୁଁ ସେଠୁ ଆସିଲି। ସେଥିରେ ବି 20 କୋଟି ଟଙ୍କାରେ ଏମିତି 6000 କୋଟି ଟଙ୍କାର ଇଏ ହେବ। ତା ଛଡ଼ା ଓଡ଼ିଶାରେ ପାରାଦୀପରେ ଗୋଟାଏ ଅତ୍ୟନ୍ତ ବୃହତ୍ ଫିସିଂ ହାର୍ବର ହେବ। ଭାରତବର୍ଷରେ ପାଞ୍ଚଟି ହେବ, ଓଡ଼ିଶାରେ ତା ଭିତରୁ ଗୋଟିଏ ଅଛି। ତା ଛଡ଼ା ଏଇ ସବୁ ଯେଉଁ ବିଭିନ୍ନ ସ୍କିମ୍ରେ ହେଇଛି, ସ୍ପେସିଫିକାଲି ସିନା କେତେଟା ଜାଗାରେ କୁହାଯାଇଛି, ବାକି ସବୁ ସ୍କିମ୍ର ତ ଓଡ଼ିଶାର ସେୟାର ଅଛି, କାରଣ ନ୍ୟାସନାଲ୍ ପରିପ୍ରେକ୍ଷୀରେ ଏସବୁ କୁହାଯାଇଛି। ନେସନ୍ ଫାଷ୍ଟକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ନେସନ୍ ଫାଷ୍ଟ ମାନେ ଇଲେକ୍ସନ୍ ପ୍ରଧାନ କଥା ନୁହେଁ, ରାଷ୍ଟ୍ର ହେଉଛି ସର୍ବୋପରି। ସେଇଟାକୁ ସବୁବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଗୁରୁତ୍ୱ ଦେଇଥାନ୍ତି ଏବଂ ସେପରି ଗୁରୁତ୍ୱ ଦିଆଯାଇଛି। ଯେଉଁ ନ୍ୟାସନାଲ୍ ହାଇୱେ ଏବଂ ଅନ୍ୟାନ୍ୟ ରୋଡ଼ ପ୍ରୋଜେକ୍ଟ ସବୁ ହେଉଛି, ସେଥିରେ ଓଡ଼ିଶାର ବ୍ୟାପକ ସେୟାର ଅଛି। ଏବଂ କାଲି ମଧ୍ୟ ରିଭ୍ୟୁ ମିଟିଂ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ, ମାନ୍ୟବର ନୀତିନ ଗଡ଼କରୀ, ମୁଁ ବି ରହିବି। ଏସବୁ କାମ ହେବ ଓଡ଼ିଶାର ଯେଉଁ ଯେଉଁ ସବୁ ପ୍ରୋଜେକ୍ଟ ନିଆଯାଇଛି।
ସାର୍, ମୋର ଶେଷ ପ୍ରଶ୍ନ ରହିବ ଯେ ଆୟକର ସ୍ଲାବର କୌଣସି ପରିବର୍ତ୍ତନ ହେଲା ନାହିଁ, ସମସ୍ତେ ଅପେକ୍ଷା କରି ରହିଥିଲେ କିଛିଟା ପରିବର୍ତ୍ତନ ଆୟକର ସ୍ଲାବର।
ଦେଖନ୍ତୁ, ସରକାର ଯେତେବେଳେ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ କରିବେ ସେତେବେଳେ ଆୟକର ତ ନେବେ ନିଶ୍ଚୟ, କିନ୍ତୁ କିଛି ହେଇନି ଏ କଥା ନୁହେଁ। 70 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବନି, ଯେଉଁ 70 ବର୍ଷର ବୟସ୍କ ଲୋକମାନେ, ଏବଂ ଅନ୍ୟାନ୍ୟ କେତେ କ୍ଷେତ୍ରରେ ରିଫର୍ମ କରାଯାଇଛି। ସୁତରାଂ କରାହେଇଛି ଯାହା ରାଜ୍ୟର ଦେଶର ସ୍ୱାର୍ଥ ଦୃଷ୍ଟିରୁ ଲୋକମାନଙ୍କୁ ଆୟକରର ସିମ୍ପ୍ଲିଫିକେସନ୍ କରିବା ଏବଂ ଅନ୍ୟାନ୍ୟ କାମ କରାହେଇଛି। ଯେଉଁ ଯେଉଁ କ୍ଷେତ୍ରରେ ଲୋକଙ୍କୁ ରିହାତି ଦେବା କଥା ଦିଆଯାଇଛି। ସରକାରଙ୍କର ବର୍ତ୍ତମାନ ଏଇ ଭୀଷଣ କ୍ରାଇସିସ୍ ଭିତରେ, ଆର୍ଥିକ ସଙ୍କଟ ଭିତରେ ସରକାର ଚାଲୁଥିବା ବେଳେ ଆମ ସମସ୍ତଙ୍କୁ ବି ବିଚାର କରିବାକୁ ପଡ଼ିବ କି ଦେଶର ବିକାଶ ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ସେଇଟା ଟିକସରୁ ଆସେ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହୁଥିଲେ କିଭଳି ଭାବେ ବିକାଶର ବଜେଟ୍ ରହିଛି।